ଆମେ ଆଜି ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ରାଘବପୁର ପଞ୍ଚାୟତରେ। ରାଜନୀତିର ବାତାବରଣକୁ ନେଇ ସବୁଠି ଏବେ ଚର୍ଚ୍ଚା। ଗାଁଠୁ ସହର ଯାଏ ନେତା ମନ୍ତ୍ରୀଙ୍କର ଭିଡ଼ ଚାଲିଛି, ସେମାନଙ୍କର ବିଭିନ୍ନ ପ୍ରକାରର ରଣକୌଶଳ। କିଏ ଲମ୍ବା ଚଉଡ଼ାର ଡାଇଲଗ୍ ମାରୁଛି ତ କିଏ ଭାଷଣ ମାଜି ମାରୁଛି। ଆମ ପାଖରେ ସେଇଭଳି ଜଣେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ମୁଁ ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ ପ୍ରାର୍ଥୀ, ରାଘବପୁର ପଞ୍ଚାୟତ।
ରାଜନୀତି କ୍ଷେତ୍ରକୁ କାହିଁକି ଆପଣ ଏମିତି ପାଦ ଦେଲେ?
ରାଜନୀତି କ୍ଷେତ୍ରକୁ ତ କଲେଜ ଜୀବନରୁ ଏବେ ମୁଁ ଗୋଟେ ଗ୍ରାଜୁଏଟ୍। 1992 ମସିହାରେ ଗ୍ରାଜୁଏସନ୍ କରିସାରିଲା ପରେ ସାଧାରଣ ଭାବରେ ସାଧାରଣ ଲୋକଙ୍କ କାମରେ ପ୍ରତ୍ୟେକ ଦିନ ବି ମୁଁ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ସରକାରୀ ଭାବରେ ହେଉ, ବେସରକାରୀ ଭାବରେ ହେଉ, ମେଡ଼ିକାଲରେ ହେଉ, ଯେଉଁଠି ଯାହାର ଯେତିକି ଆବଶ୍ୟକ ପଡ଼େ ମୁଁ ସେମାନଙ୍କର କାମ କରିଆସୁଛି। ଏବେ ଯେତେବେଳେ ନିର୍ବାଚନ ଆସିଲା, ତେଣୁ ମୁଁ ଭାବିଲି ଏ ଯେଉଁ ପରୋକ୍ଷ ଭାବରେ କରୁଥିଲି, ଏବେ ଗୋଟେ ଲୋକ ପ୍ରତିନିଧି ହେଇ ଲୋକମାନଙ୍କର କିଛି ଯାହା ସୁବିଧା ଅସୁବିଧା ଅଛି ତା ଦେହରେ ମୁଁ କାମ କରିପାରିବି।
ଆପଣ ଭାବୁଛନ୍ତି ଆପଣଙ୍କର ଯେଉଁ ଜନତା ଅଛନ୍ତି ଆପଣଙ୍କୁ ସେତିକି ସମର୍ଥ କରିବେ ବୋଲି ଭାବୁଛନ୍ତି?
100%।
କ'ଣ ସବୁ ମୌଳିକ ସମସ୍ୟା ରହିଛି?
ମୌଳିକ ସମସ୍ୟା ତ କହିଲେ ଏଠି ବହୁତ। ଇଏ ତ ଆମର ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ। ଏଠି ସବୁଠାରୁ ବଡ଼ ସମସ୍ୟା ହେଉଛି ଚାଷୀମାନଙ୍କର। ଏଇଠି ଆମେ ଧାନ ବୁଣୁ, ଧାନ କାଟି ପାରୁନା। ଆମେ ବୁଣିବା ଶିଖିଛୁ, ଖର୍ଚ୍ଚ କରିବା ଶିଖିଛୁ, କିନ୍ତୁ କାଟି ପାରୁନା। ଏଥିପାଇଁ ଆମେ ସରକାରୀ ଭାବରେ, ବେସରକାରୀ ଭାବରେ ସବୁବେଳେ ବି ଆନ୍ଦୋଳନ କରି ଆସିଛୁ। ଏମିତି ବି ଏବେ ସରକାରୀ ଯୋଜନାରେ ଗୋଟେ ଥିଲା, ଆମେ ଦାବି କରିଥିଲୁ ଯେ ଆମକୁ ଗୋଟେ ଏମିତି ବିହନ ଦିଆଯାଉ, ଆମର ଚାଷୀମାନେ ଯେଉଁ ଧାନଟା ଆମେ ବୁଣୁଛୁ କି ରୋଇଲୁ ଲଗେଇଲୁ, ସେ ଧାନଟା ଆମେ ଆଉ ଫେରି ପାଉନୁ, ନଷ୍ଟ ହୋଇଯାଉଛି ସବୁ।
ନେତାଠୁ ମନ୍ତ୍ରୀ ଯାଏ ସମସ୍ତେ ପ୍ରତିଶ୍ରୁତିର କଥା କୁହନ୍ତି, ବିକାଶର କଥା କୁହନ୍ତି, ଶେଷରେ ଜନତା ନିରାଶ ହୁଅନ୍ତି। ଆପଣ ଭାବୁନାହାନ୍ତି ତ ପୁଣି ଆଉଥରେ ଜନତା ନିରାଶ ହେବେ ବୋଲି?
ନାଇଁ, ନିରାଶ କାହିଁକି ହେବେ? ଯଦି ଆମେ ଯେଉଁମାନେ ଲୋକ ପ୍ରତିନିଧି ହେବା ପାଇଁ ଆଜି ବାହାରିଛୁ, ଘର ଘର ବୁଲୁଛୁ, ହାତ ଯୋଡ଼ି କହୁଛୁ ଯେ ଆମ ନିର୍ବାଚନ ଚିହ୍ନରେ ଆମକୁ ମତଦାନ ଦିଅନ୍ତୁ, ଆମେ ଲୋକ ପ୍ରତିନିଧି ହେବୁ। 5 ବର୍ଷ ପାଇଁ ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିଲୁ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଲୋକମାନଙ୍କ କାମକୁ ସୁଚାରୁ ରୂପେ କରିବା।
ଜନତାଙ୍କ ଆଶୀର୍ବାଦ ପାଇବା ଲାଗି ଆପଣଙ୍କର କ'ଣ ରହିବ ରଣକୌଶଳ?
ରଣକୌଶଳ ଲୋକମାନଙ୍କ ସହିତ ମୁଁ ପ୍ରତ୍ୟେକ ଦିନ ବି ଅଛି। କୌଣସି ଗୋଟେ ଦିନ ନାହିଁ ଯେ ମୁଁ କୌଣସି ଗୋଟେ ସାଧାରଣ ଲୋକଙ୍କ ପାଇଁ ମାନେ କାମରେ ନ ଆସିଛି ବୋଲି। ତେଣୁ ସେଇ ଯେଉଁ ସମସ୍ୟାଟାକୁ ଆମେ ସେ କାମରେ କରିବା ପାଇଁ ହୁଏତ କେଉଁଠି ସରକାରୀ ସ୍ତରରେ ହେଉ କି ଯେଉଁଠି ଯାଇଛୁ ସେଠି ଆମକୁ କେଉଁଠି ସାହାଯ୍ୟ ସହଯୋଗ ମିଳିଛି ନ ମିଳିଛି, ସେଥିପାଇଁ ମୁଁ ଚିନ୍ତା କଲି ଯେ ଗୋଟେ ଲୋକ ପ୍ରତିନିଧି ହେଲେ ଆମେ ସିଧାସଳଖ ଭାବରେ ସରକାରଙ୍କ ଯୋଜନାକୁ ଆଉ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି ତାକୁ ଆମେ କାମ କରିପାରିବୁ।
ଜନତାଙ୍କୁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଯେମିତି ପ୍ରତ୍ୟେକ ଦିନ ଲୋକଙ୍କ ସହିତ ଭେଟ ହେଲା ବେଳେ ଯେଉଁ ସୁସମ୍ପର୍କ ରହିଛି ଦୀର୍ଘ ଦିନ ଦୀର୍ଘ ବର୍ଷ ଧରି, ସେଇ ସୁସମ୍ପର୍କ ଭିତରେ ସେମାନଙ୍କର ଯେଉଁ ବହୁ ମୂଲ୍ୟର ମତଦାନ ଅଛି, ସେ ମୋର ଯେଉଁ ନିର୍ବାଚନ ସଂକେତ ହେଉଛି ସୂର୍ଯ୍ୟ ଚିହ୍ନ, ସେଇ ସୂର୍ଯ୍ୟ ଚିହ୍ନରେ ସେମାନେ ମତଦାନ କରିବେ, ମତଦାନ କରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ମୁଁ ତାଙ୍କ ପାଇଁ 5 ବର୍ଷ କାଳ ଉତ୍ତରଦାୟୀ ରହିବି।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ବୁଝି ରଖିବା କ'ଣ କହୁଛନ୍ତି। ଆପଣଙ୍କ ପାଖରେ ଆପଣଙ୍କ ପ୍ରାର୍ଥୀ ଅଛନ୍ତି, କେତେ ତାଙ୍କୁ ନେଇ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ। ମୁଁ ଜଣେ 10 ବର୍ଷ ତଳର ବିଜେଡ଼ି ସରପଞ୍ଚ, ଡିବିଟ୍ ସରପଞ୍ଚ, ଯିଏକି ମୁଁ ହାରି ଯାଇଥିଲି 27 ଖଣ୍ଡ ଭୋଟରେ। ମୁଁ ଆଜି କହୁଛି, ରମେଶ ଚନ୍ଦ୍ର ଲେଙ୍କା ସେ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି। ସିଏ ଯଦି ଆମ ପଞ୍ଚାୟତରେ ଜିତନ୍ତି ଆଉ ବିପୁଳ ସଂଖ୍ୟାରେ ବି ଜିତିବେ ବୋଲି ମୁଁ ଆଶା, ସେ ଯଦି ଜିତନ୍ତି ବହୁତ କାମ କରିବେ। ଯେ କି ସାଧାରଣ କଥା ହେଉଛି, ଗୋଟେ ସାର୍ଟିଫିକେଟ୍ ଛୋଟ ପିଲାଟି ପାଇବା ପାଇଁ, SC ହେଉ OBC ହେଉ, ସାର୍ଟିଫିକେଟ୍ ପାଇଁ ସେ ବହୁତ ଚେଷ୍ଟା କରନ୍ତି, ଲୋକଙ୍କ କତିରେ ନେଇକି ଘରେ ଘରେ ନେଇ ପହଞ୍ଚାନ୍ତି। ସିଏ ଆଜି ଯଦି ସେ ସରପଞ୍ଚ ହୁଅନ୍ତି, ସାର୍ଟିଫିକେଟ୍ କ'ଣ, ଅନେକ ଅନେକ ଜିନିଷ ସେ ଲୋକଙ୍କ ପାଇଁ ସେ କରିପାରିବେ, ଆଉ ସାଧାରଣ ଲୋକ ପାଇଁ ବହୁତ ବହୁତ ଜିନିଷ ସେ କରିପାରିବେ। ଆମର ସେମିତି ସଂଘର୍ଷ ରହିଛି, ସେ ତାଙ୍କୁ ଉତ୍ସାହିତ କରୁଛୁ। ସେ ସରପଞ୍ଚ ଠିଆ ପାଇଁ ଆମେ ତାଙ୍କୁ ବହୁତ ହାତ ଯୋଡ଼ି ନିବେଦନ କରିଛୁ ଯେ କି ସିଏ ସରପଞ୍ଚ ହେଲେ ଆମ ପଞ୍ଚାୟତ ପାଇଁ ବହୁତ ଉନ୍ନତି ସେ କରିବେ। ଗୋଟେ ରୋଗୀ ହେଲେ ବି ତାଙ୍କୁ ମେଡ଼ିକାଲ ନେବା କି ଯେକୌଣସି ଲୋକ ହେଉ ତାକୁ ବ୍ୟାଙ୍କ କେଉଁଠି ଅସୁବିଧା ହେଲା ସେ ତାଙ୍କୁ ବୋହି ନେବା, ନିଜ ଗାଡ଼ିରେ ନିସ୍ୱାର୍ଥପର ସହିତ ସେ ସେବା କରିଛନ୍ତି। ଆଜି ଯଦି ସରପଞ୍ଚ ହୁଅନ୍ତି ଆମ ପଞ୍ଚାୟତର, ସେ କୌଣସି କେତେ ଲୋକଙ୍କର ସେ କ'ଣ ସେବା କରିବେ ଆମେ କଳ୍ପନା କରିପାରୁନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ସେ ବହୁତ ଭୋଟରେ ସେ ଜିତିବେ ଆଉ ବିପୁଳ ସଂଖ୍ୟା। ଆଉ ମୁଁ ମା ଭଉଣୀକି ଅନୁରୋଧ କରୁଛି ଆଉ ଭାଇ ମଉସାମାନଙ୍କୁ ଅନୁରୋଧ କରୁଛି ଯେ କି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ, ସେ ଜିତନ୍ତୁ, ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆପଣଙ୍କର ଯେଉଁ ରମେଶ ଭାଇ ଅଛନ୍ତି?
ରମେଶ ଭାଇ ସେ ଜଣେ ଗ୍ରାଜୁଏଟ୍ ପିଲା, ସେ ବହୁତ ଉଚ୍ଚ ଶିକ୍ଷିତ। ସେ ସବୁବେଳେ ସମାଜର ସବୁବେଳେ ସେବା କରି ଆସୁଛନ୍ତି। କାହାର କୌଣସି ଭଲ ମନ୍ଦ କିଏ ଡେଥ୍ ସାର୍ଟିଫିକେଟ୍ ହେଉ, ବାର୍ଥ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ଲିଗାଲ୍ ହେଉ, ସେ ସବୁବେଳେ ମାର୍ଶାଘାଇ ଯାଇକରି ତାଙ୍କର ସବୁ ଦାୟିତ୍ୱ ତୁଲେଇକରି ନିର୍ବାହ କରନ୍ତି, କାର୍ଯ୍ୟ କରନ୍ତି। ଲୋକମାନେ ବହୁତ ଉପକାର ପାଆନ୍ତି। ତେଣୁ ମୋର ବିନମ୍ର ଅନୁରୋଧ ମୋର ପଞ୍ଚାୟତବାସୀଙ୍କୁ, ତାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ନିଶ୍ଚିନ୍ତ ଆଗାମୀ ଦିନରେ ରମେଶ ଭାଇ ଆମର ଉଚ୍ଚଶିକ୍ଷିତ, ତେଣୁ ବହୁତ କାର୍ଯ୍ୟକ୍ରମ ସେ ନିଶ୍ଚିନ୍ତ ଭାବେ ସୁଚାରୁ ରୂପେ ତୁଲେଇବେ, ଏହା ମୋର ଆଶା ଏବଂ ଭରସା। ମୁଁ ବି ଭରସା ଦେଉଛି ପଞ୍ଚାୟତବାସୀଙ୍କୁ, ସେ ନିଶ୍ଚିନ୍ତ ଭାବରେ ଭଲ କାମ କରିବେ ଏବଂ ଆପଣମାନଙ୍କୁ ଦେଖାଇବେ।
ଆପଣ ଆଶା ରଖିଛନ୍ତି ଆପଣଙ୍କ ରମେଶ ଭାଇ ବିଜୟ ଲାଭ କରିବେ ବୋଲି?
ନିଶ୍ଚିନ୍ତ ମୁଁ ଭାବୁଛି। ଆମେ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚଠୁ ଆରମ୍ଭ କରି ଆମର ଅନେକ ବିଜ୍ଞ ଲୋକ ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି। ସେ ଜଣେ ବୁଦ୍ଧିଜୀବୀ, ତେଣୁ ବହୁତ ନ୍ୟାୟ ନିଶାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ସହଯୋଗ କରିଥାନ୍ତି। ତେଣୁ ତାଙ୍କୁ ନିଶ୍ଚିନ୍ତ ଭାବରେ ଲୋକ ଚାହିଁବେ ଏବଂ ଜିତେଇବେ।
ଆପଣ ଦେଖୁଥିଲେ ରାଘବପୁର ପଞ୍ଚାୟତର ଯେଉଁ ସମସ୍ୟା ସବୁ ରହିଛି, ଆମେ ପ୍ରାର୍ଥୀକି ମଧ୍ୟ ଭେଟୁଥିଲୁ ଏବଂ ଗୋଟେ ଗୋଟେ କରି ଜନତାମାନଙ୍କୁ ମଧ୍ୟ ପଚାରି ବୁଝୁଛୁ ସେମାନଙ୍କର କ'ଣ ରହିଛି, ସେମାନଙ୍କ ପ୍ରାର୍ଥୀକୁ ନେଇ କ'ଣ ରହିଛି ତାଙ୍କର ମତ। ଆଜ୍ଞା, କ'ଣ କହିବେ ଆପଣଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ରମେଶ ଭାଇ, ତାଙ୍କୁ ନେଇ ଆପଣଙ୍କର କ'ଣ ରହିବ ମତ?
ଆଜ୍ଞା, ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଆକ୍ଚୁଆଲି ରମେଶ ଯେଉଁ ବିକାଶ ପିଲାଟି, ନଜୱାନ ଜଣେ। ଏବେ ଆମର ଯେଉଁ ଶାସନଟା ବିକେନ୍ଦ୍ରୀକରଣ କରିଛନ୍ତି ପ୍ରଧାନମନ୍ତ୍ରୀ, ଆମେ ଯାହାକୁ ତାକୁ ଶାସନ ହାତରେ ଦେଇଦେବା ଉଚିତ ନୁହଁ। ମୋର ଯେତିକି ଅନୁଭବ ଅଛି, ଅନୁଭୂତି ଅଛି, ମୁଁ ତାକୁ ଯେତିକି ଜାଣେ, ମୁଁ କହିବାକୁ ଚାହେଁ ରମେଶ is the perfect, ବହୁତ ଭଲ ପିଲାଟିଏ, ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି। ଆଉ ମୁଁ ସମସ୍ତ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଏଠି ଇମୋସନ୍ କାମ କରନି, ବାସ୍ତବତା ସହିତ ତମେ ଯୋଡ଼ିଯାଅ ଯେ କାହାକୁ ଦେଲେ ଆମ ପଞ୍ଚାୟତ ସୁରକ୍ଷିତ ରହିବ। ସେଇ ସିଦ୍ଧାନ୍ତ ସହିତ କେବେ ସମଝୋତା କରନି।
ବାସ୍ତବ ଚିତ୍ରକୁ ଦେଖି ଲୋକ ମତ ଦିଅନ୍ତି ଏବଂ ପରେ ଲୋକ ଯେତେବେଳେ ଗୋଟେ ପ୍ରାର୍ଥୀକୁ ଚୟନ କରନ୍ତି, ବିଜୟ ଲାଭ କଲା ପରେ ସେମାନେ ବିପରୀତ କାମ କରନ୍ତି, ବିକାଶର କଥା କହି ପୁଣି ନିରାଶ ମଧ୍ୟ କରନ୍ତି।
ହୁଁ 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 ହୁଁ
ଆପଣ ଭାବୁନାହାନ୍ତି ତ ପୁଣି ଆପଣ ଗୋଟେ ଯେଉଁ ପ୍ରାର୍ଥୀକୁ ଚୟନ କରୁଛନ୍ତି ପୁଣି ଆପଣଙ୍କୁ ପର ମୁହୂର୍ତ୍ତରେ ନିରାଶ ହେବା ପାଇଁ ପଡ଼ିବ ବୋଲି?
ଏବେ ବି ନୁହଁ, କାହିଁକି ନା ସେ ପିଲାଟାକୁ ଆମେ ପ୍ରଥମରୁ ଦେଖି ଆସିଛୁ। ଏବେ ତ ଶାସନ ପାଇଁ ସେ ଠିଆ ହେଇଛି, କିନ୍ତୁ ଯେତେବେଳେ ଶାସନ ତା ପାଖରେ ନଥିଲା, କିଛି ନଥିଲା, କାହାର ଦ୍ୱିପହରରେ ଦରକାର ହେବ ରମେଶ, କାହାର ଇଏ ଦରକାର ହେବ ରମେଶ। ମୁଁ ଯେତିକି ଜାଣିଛି, ରମେଶ ଗୋଟିଏ ବିକାଶର ନାଁ କହିଲେ ଅତ୍ୟୁକ୍ତି ହେବ।
ଆପଣ ଭାବୁଛନ୍ତି ବିଜୟ ଲାଭ କରିବେ ବୋଲି ରମେଶ ଭାଇ?
ନିଶ୍ଚିତ ନିଶ୍ଚିତ ଆଜ୍ଞା। ମୁଁ ତ ସମସ୍ତଙ୍କୁ, ସମସ୍ତ ଆମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଆଉ ଥରେ କହିବି, ସିଦ୍ଧାନ୍ତ ସହିତ କେହି ସମଝୋତା କରନି, କାହା ଇମୋସନ୍ ସହିତ ଖେଳନି, ବାସ୍ତବକୁ ଦେଖ, ରମେଶକୁ ଭୋଟ ଦିଅ।
ଆପଣମାନେ ଦେଖୁଥିଲେ, ଇଏ ଥିଲା ରାଘବପୁର ପଞ୍ଚାୟତର ସମସ୍ୟା ଆଉ ଲୋକମାନଙ୍କର ବାର୍ତ୍ତା ଥିଲା ଏବଂ ପ୍ରାର୍ଥୀଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଆମେ ଜାଣି ରଖିଲୁ କ'ଣ ସବୁ ସମସ୍ୟା ରହିଛି, ତାର କେମିତି ସବୁ ସମସ୍ୟାର ସମାଧାନ ହୋଇପାରିବ। ଜନତାଙ୍କ ପାଖରୁ ଆମେ ଶୁଣିଲେ, ପ୍ରାର୍ଥୀଙ୍କ ପାଖରୁ ଶୁଣିଲେ। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।